ଜଗନ୍ନାଥ ପିଲାମାନେ, ଆଉ ଏକ ନୂତନ ଭିଡିଓ ତୁମମାନଙ୍କ ପାଇଁ ନେଇ ଆସିଛି। ଏବେ ଯୋଉ ସମସ୍ତେ ପଚାରୁଛନ୍ତି MRFT କଣ? MRFT ହେଉଛି ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ ଟେଷ୍ଟ। ସେଇଟା ହେଉଛି ଆମେ ଯୋଉ PhD କରୁଛନ୍ତି, ଏଣ୍ଟ୍ରାନ୍ସ ଦେଇକି କରୁଛନ୍ତି। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଏଣ୍ଟ୍ରାନ୍ସ ଦେବା ପ୍ରୟାସ। ଏଇଟା କଣ ନା 4 ବର୍ଷ କରିବା ଆଉ ଏଣ୍ଟ୍ରାନ୍ସ ଟାଇପର ଆମେ ଏକ୍ଜାମ ଦେବାକୁ ପଡିବ। ଯେଉଁମାନେ +3ର ଗ୍ରାଜୁଏସନର ଫାର୍ଷ୍ଟ କ୍ଲାସ ପାସ୍ କରିଥିବେ ଆଉ ପିଜିରେ ମଧ୍ୟ ଫାର୍ଷ୍ଟ କ୍ଲାସ ପାସ୍ କରିଥିବେ ଏବଂ 60% ରଖିଥିବେ, ସେଇମାନେ ଆପ୍ଲାଏ କରିପାରିବେ। 2 ଡିସେମ୍ବର ଠାରୁ ଆରମ୍ଭ ହେଉଛି, 30 ଡିସେମ୍ବର ହେଉଛି ଏଟା ଲାଷ୍ଟ ଡେଟ୍। ଆଉ ହେଉଛି ଆମର ଯୋଉ ଯଦି ତୁମ ମାନଙ୍କର କୌଣସି ଭୁଲ ରହିଯାଏ ଆପ୍ଲାଏ ସମୟରେ, ତାହେଲେ ଜାନୁଆରୀ ମାସ 3 ତାରିଖ ଆଉ 4 ତାରିଖ ସେଇ ସମୟରେ ତୁମେ ମାନେ କଣ କରିପାରିବ ନା ଏଡିଟିଂ ମଧ୍ୟ କରିପାରିବ। ଆଉ ଏଇ ଯୋଉ ଏକ୍ଜାମ ହବ ଜାନୁଆରୀ ମାସ ଲାଷ୍ଟ ନହେଲେ ଫେବୃଆରୀ ମାସ ଫାଷ୍ଟ ବେଳକୁ, 10 ଦିନ ପୂର୍ବରୁ ଏହାର ଆଡମିଟ କାର୍ଡ ଆସିଯିବ ପିଲାମାନେ। ଆଉ ଯୋଉ 4 ବର୍ଷ କରିବ, ସେଠି ମଧ୍ୟ ତୁମ ସ୍କଲାରସିପ ଆକାରର ପଇସା ମିଳିବ 4000 ଟଙ୍କା ଲେଖାଏଁ। ଧନ୍ୟବାଦ ପିଲାମାନେ।